ସାମ୍ନାକୁ ଆସିଲା କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ପ୍ରମାଣ ନଷ୍ଟ କରିବାକୁ ଯିବା ବେଳର ଚିତ୍ର। ଟାଙ୍ଗୀ ଟୋଲଗେଟ୍ର ସିସିଟିଭି କ୍ୟାମେରାରୁ ପୋଲିସ ଶର୍ମିଷ୍ଠାଙ୍କ ହୁଣ୍ଡାଇ କାରକୁ ଚିହ୍ନଟ କରିଛି। ଅଭିଯୁକ୍ତମାନେ ମୃତଦେହକୁ ନୟାଗଡ଼ ରଣପୁରରେ ପୋତିବା ପରେ ଚଣ୍ଡିଖୋଲ ଯାଇ ସେଠାରେ ପ୍ରମାଣ ନଷ୍ଟ କରିଥିଲେ। ତାପରେ ଜାରକା ଯାଇ ଗୋଟେ ଚା ଦୋକାନରେ ମାନସ ମୋବାଇଲ ସୁଇଚ୍ ଅଫ୍ କରି ଫିଙ୍ଗି ଦେଇଥିଲେ। ଏହାପରେ ପୁଣି ଭୁବନେଶ୍ୱର ଫେରିଥିଲେ। ଅନ୍ୟପଟେ ଏହି ହତ୍ୟାକାଣ୍ଡ ମାମଲାରେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ରେକର୍ଡ ହେବ। ଭଦ୍ରକ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ 164 ଧାରାରେ ବୟାନ ରେକର୍ଡ କରାଯିବ। ଏହା ସହିତ ସମସ୍ତ ଅଭିଯୁକ୍ତଙ୍କର ଟିଆଇ ପରେଡ୍ ହେବ। 3 ଜଣ ସାକ୍ଷୀ, 5 ଅଭିଯୁକ୍ତଙ୍କୁ ଚିହ୍ନଟ କରିବେ। ସେହିପରି ଶର୍ମିଷ୍ଠାଙ୍କ ମିଡିଆ ଅଫିସରେ ଥିବା କମ୍ପ୍ୟୁଟରରୁ ଡିଲିଟ୍ ହୋଇଥିବା ଡାଟା ରିକଭରି ପାଇଁ ଫରେନ୍ସିକ୍ ଟିମ୍ ଉଦ୍ୟମ ଚଳାଇଛି। ଏହାର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି ବୋଲି କ୍ରାଇମବ୍ରାଞ୍ଚ ସୂଚନା ଦେଇଛି।
ଆଗରୁ 3 ଜଣ ସାକ୍ଷୀଙ୍କର 164ରେ ବୟାନ ରେକର୍ଡ଼ ହେଇଥିଲା। ଆଜି ଆଉ ଜଣେ ସାକ୍ଷୀଙ୍କର ବୟାନ ରେକର୍ଡ଼ ହେଉଛି। ଏତଦ୍ ବ୍ୟତୀତ 2 ଜଣ ଅଭିଯୁକ୍ତଙ୍କର କଷ୍ଟଡ଼ିଆଲ ଇଣ୍ଟରୋଗେସନ୍ ପାଇଁ ଆମେ ପ୍ରେ କରିଛୁ ଏବଂ 5 ଜଣ ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ଼ ମଧ୍ୟ କରିବା ପାଇଁ ଆମେ ପ୍ରେୟାର କରିଛୁ।
ପ୍ରତିନିଧି ସୌମ୍ୟଜିତ ସିହ୍ନା ଯୋଡ଼େଇଛନ୍ତି ସିଧାସଳଖ। ସୌମ୍ୟଜିତ, ଶର୍ମିଷ୍ଠାଙ୍କ କାରର ଚିତ୍ର ସିସିଟିଭିରେ କଏଦ ହୋଇଛି, ସେମାନେ କେମିତି ମାନସ ସ୍ୱାଇଁଙ୍କୁ ହତ୍ୟା କରିବା ପରେ ପୋତି ଦେଇଥିଲେ, ତାପରେ କେମିତି ଫେରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। କ'ଣ ରହୁଛି ଅଧିକ ସୂଚନା ସୌମ୍ୟଜିତ?
ଦେଖନ୍ତୁ ଲିପି, ବହୁ ଚର୍ଚ୍ଚିତ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଯେତେବେଳେ ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି, ତାର ପ୍ରମୁଖ ଦାୟିତ୍ୱ ବର୍ତ୍ତମାନ ସମୟରେ ରହିଛି କେଉଁଭଳି ଭାବରେ ଅଧିକାରୁ ଅଧିକା ତଥ୍ୟ ଏବଂ ପ୍ରମାଣ ଯୋଗାଡ଼ କରାଯାଇପାରିବ। ସେହି ଆଧାରରେ ସେମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି ଏବଂ ସେ ତଦନ୍ତ ପରିସର ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ସେହି ସମୟରେ ଯେଉଁ ଯେଉଁ ତଥ୍ୟଗୁଡ଼ିକ ବା ପ୍ରମାଣ ଯୋଗାଡ଼ କରିବା କଥା, ଯେଉଁ ସମୟରେ ଗାଡ଼ି ନେଇ ସେମାନେ ଯାଇଛନ୍ତି, ନୟାଗଡ଼ ଯାଇଛନ୍ତି, ସେଠାରେ ମୃତଦେହକୁ ପୋତିଛନ୍ତି ଏବଂ ସେଠାରୁ ଫେରି ସେମାନେ ଚଣ୍ଡିଖୋଲ ଯାଇଛନ୍ତି। ଚଣ୍ଡିଖୋଲରେ ଯେଉଁ ପ୍ରମାଣ ଗୁଡ଼ିକ ରହିଥିଲା ତାକୁ ନଷ୍ଟ କରିବା ପାଇଁ ଉଦ୍ୟମ କରାଯାଇଛି, ତାକୁ ନିଆଁରେ ଜଳାଯାଇଛି। ଶାଢ଼ୀ କଥା କହିବା, ଇୟରଫୋନ୍ କଥା କହିବା, ଚପଲ କଥା କହିବା, ସେଗୁଡ଼ିକ ଚଣ୍ଡିଖୋଲରେ ପଡ଼ିଛନ୍ତି। ସେଠୁ ସେମାନେ ଯାଇଛନ୍ତି ଜାରକାକୁ। ଜାରକାରେ ଗୋଟିଏ ପାନ ଦୋକାନରେ ବା ଚା ଦୋକାନରେ ସେମାନେ ଅଟକିଛନ୍ତି। ସେଠାରେ ମାନସ ସ୍ୱାଇଁର ଯେଉଁ ମୋବାଇଲ ରହିଥିଲା ତାକୁ ସୁଇଚ୍ ଅଫ୍ କରିଛନ୍ତି ଏବଂ ତାକୁ ସୁଇଚ୍ ଅଫ୍ କଲା ପରେ ଫିଙ୍ଗି ଦେଇ ପୁଣି ଥରେ ଭୁବନେଶ୍ୱର ଫେରିଛନ୍ତି। ତ ସେଇ ଯିବା ଏବଂ ଆସିବା ସମୟରେ ଯେଉଁ ଟାଙ୍ଗି ଟୋଲଗେଟ୍ ନିକଟରେ ସିସିଟିଭି ରହିଛି, ସେ ସିସିଟିଭିରେ ତାଙ୍କର ଯେଉଁ ହୁଣ୍ଡାଇ କାର୍ ରହିଥିଲା ତାର ଫଟୋ ବର୍ତ୍ତମାନ କଏଦ ହୋଇଥିଲା ସେଦିନ ଏବଂ ସେଇ ଫଟୋ ଏବଂ ଯେଉଁ ସିସିଟିଭି ଫୁଟେଜକୁ କ୍ରାଇମବ୍ରାଞ୍ଚ ଜବତ କରିଛି ବର୍ତ୍ତମାନ ସମୟରେ। ଅନ୍ୟପଟରେ ପୂର୍ବରୁ 3 ଜଣ ସାକ୍ଷୀଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ ହୋଇଥିଲା ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଆଜି ଆଉ ଜଣେ ସାକ୍ଷୀଙ୍କର 164 ଷ୍ଟେଟମେଣ୍ଟ ରେକର୍ଡ କରାଯାଉଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେହି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ। ଟୋଟାଲ 4 ଜଣ ସାକ୍ଷୀ ଅଛନ୍ତି ବା 4 ଜଣ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି। ସେମାନେ ବର୍ତ୍ତମାନ ସମୟରେ ତାଙ୍କର 164 ଷ୍ଟେଟମେଣ୍ଟ ଦେଉଛନ୍ତି ବା ବୟାନ ଦେଉଛନ୍ତି, ଘଟଣା ଦିନ ସେମାନେ କ'ଣ କ'ଣ ଦେଖିଥିଲେ, କ'ଣ କ'ଣ ହୋଇଥିଲା ସେଠି। ଅନ୍ୟପଟରେ ଯେଉଁ 5 ଅଭିଯୁକ୍ତ ରହିଛନ୍ତି, ଶର୍ମିଷ୍ଠା ରାଉତ ମୁଖ୍ୟ ଅଭିଯୁକ୍ତଙ୍କ କଥା କହିବା, ଝୁନା ଭୋଇଙ୍କ କଥା କହିବା, ବିବେକ କଥା କହିବା, ରଞ୍ଜନ କଥା କହିବା, ଭାଗ୍ୟଧର କଥା କହିବା, ଏ 5 ଅଭିଯୁକ୍ତଙ୍କର ଟିଆଇ ପ୍ୟାରେଡ୍ କରାଯିବ। ଟିଆଇ ପ୍ୟାରେଡ୍ ଅର୍ଥାତ୍ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ବା ଯେଉଁ 4 ଜଣ ସାକ୍ଷୀ ଅଛନ୍ତି, ସେମାନେ ଜଣକା ପରେ ଜଣେ ଯାଇ ତାଙ୍କୁ ଚିହ୍ନିବେ, ସେଇ ଅଭିଯୁକ୍ତମାନଙ୍କୁ ଚିହ୍ନିବେ ଯେ ଘଟଣା ଦିନ ଏଇ 5 ଜଣ ସେଠାରେ ଉପସ୍ଥିତ ଥିଲେ କି ନାହିଁ ବା କ'ଣ କ'ଣ ହେଉଥିଲା। ତ ମାଜିଷ୍ଟ୍ରେଟକୁ ଅନୁମତି ପାଇଁ ମଗାଯାଇଛି, ତାଙ୍କ ପାଇଁ ଆବେଦନ କରାଯାଇଛି। ଖୁବ୍ ଶୀଘ୍ର ଏଇ 5 ଜଣ ଯେଉଁ ମୁଖ୍ୟ ଅଭିଯୁକ୍ତ ରହିଛନ୍ତି ସେମାନଙ୍କର ଟିଆଇ ପ୍ୟାରେଡ୍ କରାଯିବ ଏବଂ ସେମାନଙ୍କୁ ଏଇ ଯେଉଁ ସାକ୍ଷୀ ବା ପ୍ରତ୍ୟକ୍ଷଦର୍ଶୀମାନେ ସେମାନଙ୍କୁ କୋର୍ଟରେ ଯାଇ ବା ଜେଲରେ ଯାଇ ତାଙ୍କୁ ଚିହ୍ନଟ କରିବେ ଯେ ଏଇମାନେ ହିଁ ସେଇ ଅଭିଯୁକ୍ତ। ଏବଂ ଏସବୁ ସରିବା ପରେ ଯେଉଁ ମୁଖ୍ୟ ଜିନିଷ କଥା କୁହାଯାଉଥିଲା, ଯେଉଁ ଚିପ୍ କଥା କୁହାଯାଉଥିଲା ବା ଯେଉଁ ହାର୍ଡ ଡିସ୍କ କଥା କୁହାଯାଉଥିଲା, ଯେଉଁଥିରେ ଅନେକ ଗୁଡ଼ିଏ ତଥ୍ୟ ରହିଥିଲା, ଅନେକ ଗୁଡ଼ିଏ ଫଟୋ ହେଉ କିମ୍ବା ଭିଡ଼ିଓ ରହିଥିଲା, ଯାହାକି ଏକ ପ୍ରମୁଖ କାରଣ ହୋଇଥିଲା ଏ ହତ୍ୟାକାଣ୍ଡ ପାଇଁ, ସେଇ ଯେଉଁ ଜିନିଷ ଗୁଡ଼ିକ ଡିଲିଟ୍ କରିଦିଆଯାଇଛି। ତାକୁ ଯେଉଁ ହାର୍ଡ ଡିସ୍କ ଜବତ କରିଛି କ୍ରାଇମବ୍ରାଞ୍ଚ, ତାକୁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଯାଇଛି। ଫରେନ୍ସିକ୍ ଡିପାର୍ଟମେଣ୍ଟର ଯେଉଁ ରିପୋର୍ଟ ରହିଛି ତାକୁ ଅପେକ୍ଷା କରାଯାଇଛି। ଯାହା ପ୍ରାରମ୍ଭିକ ପର୍ଯ୍ୟାୟରେ ଜଣାଯାଇଛି, ଅନେକ ଗୁଡ଼ିଏ ଫାଇଲ୍ ତା ଭିତରେ ଡିଲିଟ୍ ହୋଇଥିବା କଥା ସାମ୍ନାକୁ ଆସିଥିଲା ଏବଂ ସେ ଫାଇଲ୍ ଗୁଡ଼ିକୁ କେଉଁଭଳି ରିକଭରି କରାଯାଇପାରିବ ଏବଂ ରିକଭରି ହୋଇପାରୁଛି କି ନାହିଁ ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଯଦି ରିକଭରି ହେଉଛି ତା ଭିତରେ କେଉଁ କେଉଁ ଜିନିଷ ରହିଛି, କେଉଁ ଭିଡ଼ିଓ ରହିଛି, କେଉଁ ଫଟୋ ରହିଛି ବା କେଉଁ ଡକୁମେଣ୍ଟ ରହିଛି ଯାହାକୁ ନେଇ ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି, ସେଇ ଯେଉଁ ରିପୋର୍ଟକୁ ବର୍ତ୍ତମାନ ସମୟରେ ଅପେକ୍ଷା କରାଯାଇଛି। ସେ ରିପୋର୍ଟ ଯେତେବେଳେ ଆସିବ, ଏ ସବୁ ଜିନିଷକୁ ଗୋଟିଏ ପରେ ଗୋଟିଏ ପ୍ରମାଣକୁ ମିଶାଇ କ୍ରାଇମବ୍ରାଞ୍ଚ ପକ୍ଷରୁ ଚାର୍ଜସିଟ୍ ଫାଇଲ୍ କରାଯିବ। କାରଣ ଚାର୍ଜସିଟ୍ ଯଦି ମଜବୁତ ନ ହେଉଛି, ଏମାନେ ବେଲ୍ରେ ବାହାରେ ଯିବାର ସମ୍ଭାବନା ରହିଛି ବା ଅନେକ ଶୀଘ୍ର ସେମାନେ ବେଲ୍ ପାଇଯିବାର ସମ୍ଭାବନା ରହିଛି। ତେଣୁ ଚାର୍ଜସିଟ୍ରେ ଯେଉଁ ଯେଉଁ ତଥ୍ୟ ରହିଛି, ଯେଉଁ ପ୍ରମାଣ ଗୁଡ଼ିକ ରହିଛି, ସେଗୁଡ଼ିକୁ କେଉଁଭଳି ଠିକ୍ସେ ଯୋଡ଼ାଯାଇପାରିବ, ସେହି ଆଧାରରେ ବର୍ତ୍ତମାନ ସମୟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇ।
ଏବଂ ଅଧିକାରୁ ଅଧିକା ତଥ୍ୟ, ଅଧିକାରୁ ଅଧିକା ପ୍ରମାଣ ଯୋଗାଡ଼ କରିବାକୁ ଚେଷ୍ଟା କରାଯାଉଛି। ଏବଂ ସେହି ଆଧାରରେ ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ଯାହା ସୂଚନା ଆମକୁ ଦେଉଥିଲେ ଯେ ଅନେକ ଗୁଡ଼ିଏ ତଥ୍ୟ ସେମାନେ ପାଇଲେଣି, ଅନେକ ପ୍ରମାଣ ପାଇଲେଣି ଏବଂ କନଭିକ୍ସନ ପାଇଁ ଯେଉଁ ଯେଉଁ ପ୍ରମାଣ ଦରକାର ସେ ଦିଗରେ ଏମାନେ ବର୍ତ୍ତମାନ ସମୟରେ ଅଗ୍ରସର ହେଉଛନ୍ତି। କେଉଁଠି ନା କେଉଁଠି ଖୁବ୍ ଶୀଘ୍ର ସେମାନେ ବାକି ଯେଉଁ ପ୍ରମାଣ ଗୁଡ଼ିକ ରହିଛି ତାକୁ ମଧ୍ୟ ଯୋଗାଡ଼ କରିବେ ଏବଂ ଚାର୍ଜସିଟ୍ ଫାଇଲ୍ କରିବେ। ଲିପି।
ନିହାତି ରୂପେ ଚାର୍ଜସିଟ୍ ଫାଇଲ୍ କରିବେ ଯାହା କହୁଥିଲେ ଆପଣ ସୌମ୍ୟଜିତ। ଏଥିସହିତ କମ୍ପ୍ୟୁଟରରୁ ଯେଉଁ ତଥ୍ୟଗୁଡ଼ିକ ଡିଲିଟ୍ କରାଯାଇଛି, ଫରେନ୍ସିକ୍ ଟିମ୍ ମଧ୍ୟ ଉଦ୍ୟମ କରୁଛି ସେଗୁଡ଼ାକୁ କେମିତି ରିକଭରି କରାଯିବ। ଧନ୍ୟବାଦ ସୌମ୍ୟଜିତ, ଆପଣଙ୍କର ଅଧିକ ସୂଚନା ପାଇଁ।